ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତ୍ତିବାସପୁର ପଞ୍ଚାୟତ ତେନ୍ତୁଳିପଥର ଗ୍ରାମରେ ମା ହିଙ୍ଗୁଳାଙ୍କ 36ତମ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି ପୂଜା ରୀତିନୀତି ଅନୁଯାୟୀ ଢୋଲବାଦ୍ୟ, ହରିବୋଲ, ହୁଳହୁଳିରେ ଗାଁ ପରିବେଶ ପ୍ରକମ୍ପିତ ହୋଇଥିଲା। ଏହି ପୂଜା 12ଟା ସମୟରେ ଆରମ୍ଭ ହୋଇ 2ଟା ସମୟ ଯାଏ ହୋଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ହୋଇଥିଲା। ଏ ବର୍ଷ ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ତେନ୍ତୁଳିପଥର ତରଫରୁ ଖରାର ପ୍ରକୋପକୁ ଦେଖି ଭକ୍ତମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା କରିଥିଲେ। ଏଥିରେ କୃତ୍ତିବାସପୁର ଡ୍ରାଇଭର ମହାସଂଘର ସଭାପତି ଗୋଲେକ ପରିଡ଼ା, ସମ୍ପାଦକ ଲକ୍ଷ୍ମଣ ସାହୁ ଓ ଅନ୍ୟ ଡ୍ରାଇଭର ସାରଥୀମାନେ ହେଲେ ସମୀର, ଡିଲେଶ୍ୱର, ଚନ୍ଦନ, ଭଜି, ତ୍ରିପୁରା, ହୃଷିକେଶ, ସୁଜିତ, ସୁଶାନ୍ତ, ଲଜି, କୁନା, ଟିକି, ରିଙ୍କୁ, ଚିଲୁ, ଜୁଲୁ, ନୁକେଇ, ଖଗ, ଜଗ, ମହି, ନଗଦେଶ, ବ୍ରଜ, ସିପୁନ, ଚିନ୍ତାମଣି, ଦୁସା, ବୁଟୁ, କଷ୍ଟୁ ପ୍ରମୁଖ ସହଯୋଗ କରିଥିଲେ ଏବଂ ଗ୍ରାମ ସଭାପତି ସନ୍ତୋଷ ସାହୁ, ସମ୍ପାଦକ ବିଶେଶ୍ୱର ସାହୁ, କୋଷାଧ୍ୟକ୍ଷ ନନ୍ଦକିଶୋର ପାତ୍ରଙ୍କ ସହିତ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳନ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଲେଖ ବିହାରୀ ପରିଡ଼ା, କୃତ୍ତିବାସପୁର ଜିପି ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି। ଆଜି ବଡ଼ ସୌଭାଗ୍ୟର ଦିନ ଯେ ଆଜି ଆମର ତେନ୍ତୁଳିପଥର ଗ୍ରାମରେ ମା ହିଙ୍ଗୁଳା ଠାକୁରାଣୀଙ୍କର ଯେଉଁ ଯାତ୍ରାଟି ଅନୁଷ୍ଠିତ ହେଉଛି, ସବୁ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଆଉ ତଥା ଆମ ଡ୍ରାଇଭର ମହାସଂଘ ତରଫରୁ, ଆମର ଡ୍ରାଇଭର ଭାଇମାନଙ୍କ ତରଫରୁ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏଇ ପୂଜା କାର୍ଯ୍ୟରେ। ଆଉ ଆମର ଡ୍ରାଇଭର ଭାଇମାନଙ୍କ, ତେନ୍ତୁଳିପଥର ଡ୍ରାଇଭର ଭାଇମାନଙ୍କ ତରଫରୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ଖରା ତରାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ଟିକେ ଜଳ ଯୋଗାଣ କରିଥିବାରୁ ଆମ ଡ୍ରାଇଭର ମହାସଂଘ ତରଫରୁ ତଥା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ତେନ୍ତୁଳିପଥର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣଙ୍କ ପରିଚୟ କେବେ ଏବଂ ଏ ବର୍ଷ ଯେଉଁ ଜଳଦାନର ବ୍ୟବସ୍ଥା କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ କୁମାର ସାହୁ, କୃତ୍ତିବାସପୁର ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆଠମଲ୍ଲିକ ବ୍ଲକ କୃତ୍ତିବାସପୁର ପଞ୍ଚାୟତ ତେନ୍ତୁଳିପଥର ଗ୍ରାମର 36ତମ ହିଙ୍ଗୁଳା ମହୋତ୍ସବ ଯାତ୍ରା ଅନୁଷ୍ଠିତ ହେଉଛି। ଏଥିରେ ଆମ କୃତ୍ତିବାସପୁର ଡ୍ରାଇଭର ମହାସଂଘର ତେନ୍ତୁଳିପଥର ଗ୍ରାମର ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଆମେ ସମସ୍ତେ ଗୋଟେ ଜଳଦାନର ବ୍ୟବସ୍ଥା କରିଛୁ। ତେଣୁ ଗୋଟେ ଛୋଟିଆ ପ୍ରୟାସ ଆଜି ପ୍ରଥମ ଥର ପାଇଁ ଆମ ତେନ୍ତୁଳିପଥର ଗାଁରେ ଆମେ ଡ୍ରାଇଭର ମହାସଂଘ ତରଫରୁ ଷ୍ଟାର୍ଟ କରିଛୁ। ତେଣୁ ସେଥିପାଇଁ ଆମେ ବହୁତ ଧନ୍ୟବାଦ। ତେଣୁ ଗ୍ରାମବାସୀ ବାଲା ବି ଆମକୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।
ଆଜି ହିଙ୍ଗୁଳା ଯାତ୍ରା ହେଉଛି ଏବଂ ଏଇ ହିଙ୍ଗୁଳା ଯାତ୍ରାରେ କ'ଣ କହିବେ? କେତେତମ ହିଙ୍ଗୁଳା ଯାତ୍ରା ହେଉଛି ଆପଣଙ୍କ ଗାଁରେ?
ଆମର 36ତମ ହିଙ୍ଗୁଳା ଯାତ୍ରା ମହୋତ୍ସବ।
ଆଚ୍ଛା, ଏଇ ହିଙ୍ଗୁଳା ଯାତ୍ରା କେଉଁ ଦିନ ପାଳନ କରାଯାଏ ନା ଆର କ'ଣ ତିଥି ଅଛି?
ଏଇଟା ଆମର ଚୈତ୍ର ପୂର୍ଣ୍ଣମୀ ଆଗ ଦିନ ଚତୁର୍ଦ୍ଦଶୀ ତିଥିରେ ଆମର ହିଙ୍ଗୁଳା ଯାତ୍ରା ମହୋତ୍ସବ ଅନୁଷ୍ଠିତ। ଏହି ବର୍ଷ ମା ହିଙ୍ଗୁଳା ଯାତ୍ରା ମହୋତ୍ସବରେ ଆମ ତେନ୍ତୁଳିପଥର ଗ୍ରାମର ଡ୍ରାଇଭର ମହାସଂଘ ଆମକୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ଜଳଦାନ କରିଥିବାରୁ ମୁଁ ଡ୍ରାଇଭର ମହାସଂଘକୁ ଅଶେଷ ଅଶେଷ ଧନ୍ୟବାଦ। ମୋ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ମୁଁ ଡ୍ରାଇଭର ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଅଧିକରୁ ଅଧିକ ସହଯୋଗ ଆମମାନଙ୍କୁ କରିବେ, ମୋର ସମ୍ପୂର୍ଣ୍ଣ ଆଶା।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।